ବିନା କଳାକାରରେ ଓଡିଶାରେ ପ୍ରଥମ କରି ପ୍ରସ୍ତୁତ ହୋଇଛି ମ୍ୟୁଜିକ ଭିଡିଓ। ଏଆଇ ମାଧ୍ୟମରେ ଏ ଭିଡିଓରେ କଳାକାର ଓ ଜୀବଜନ୍ତୁଙ୍କୁ ଦେଖିବେ ଦର୍ଶକ। ଉତ୍କଳ ଦିବସ ଅବସରରେ ଅରୋମିରା ଏଣ୍ଟରଟେନମେଣ୍ଟ ବ୍ୟାନରରେ ଧନଧାନ୍ୟ ପୁଷ୍ପେ ଭରା ଏଆଇ ସୃଷ୍ଟ ସଙ୍ଗୀତ ଭିଡିଓ ଉନ୍ମୋଚନ କରାଯାଇଛି, ଯାହା କଳା, ପ୍ରଯୁକ୍ତି ଏବଂ ସଂସ୍କୃତିର ଏକ ନୂଆ ଯୁଗ ଆରମ୍ଭ କରୁଛି ବୋଲି କହିଛନ୍ତି ନିର୍ଦ୍ଦେଶକ ଦେବ ମେହେର। ଏ ଭିଡିଓ ଜେନ୍ଦ୍ରଲାଲ ରାୟଙ୍କ କୃତି ଅନୁପ୍ରେରିତ ଏବଂ ପୁନଃନିର୍ମିତ ମ୍ୟୁଜିକ ଭିଡିଓ। ଏଥିରେ ପ୍ରସିଦ୍ଧ ଗାୟିକା ସୁସ୍ମିତା ଦାସ ସ୍ୱର ଦେଇଛନ୍ତି। ଚିତ୍ରଣ କରିଛନ୍ତି ସତ୍ୟବ୍ରତ ମହାରଣା, ସଙ୍ଗୀତ ରଚନା କରିଛନ୍ତି ବିଶ୍ୱଜିତ ମହାପାତ୍ର ଏବଂ ଏ ଗୀତ ପ୍ରକଳ୍ପ କରିଛନ୍ତି ବା ପ୍ରକଳ୍ପ ଉତ୍ପାଦନ କରିଛନ୍ତି ଅରୋମିରା।
ଧନଧାନ୍ୟ ଯେଉଁ ଭିଡ଼ିଓ ରିଲିଜ୍ ହେଇଛି ଉତ୍କଳ ଦିବସ ପୂର୍ବରୁ 1 ଏପ୍ରିଲ ପାଇଁ, ଏଇଟା ଭାରତ ଏବଂ ଉତ୍କଳର ଯେଉଁ ଗଭୀର ରିଲେସନସିପ୍, ସମ୍ପର୍କ ଅଛି, ମାନେ ଆମେ ଗୋଟେ କହିପାରିବା କି ଓଡ଼ିଶାରେ ଭାରତ ବର୍ଷର ଗୋଟେ ଆତ୍ମା, ଜୀବନ୍ତ ଆତ୍ମା ରହୁଛି। ସୋ ସେଇ ଜିନିଷକୁ ଲିଙ୍କ କରିକି ଆମେ ଭାବିଲେ କି ତାକୁ ଏଆଇ ଆର୍ଟ ଥ୍ରୁରୁ କରିବା। ସୋ ଏଇଟା ଗୋଟେ ପ୍ରଥମ ଥର ପାଇଁ ଏଭଳି ରୂପରେ, ଏଇ ସ୍କେଲରେ, ଯେଉଁଟା ଗ୍ଲୋବାଲ କ୍ୱାଲିଟିରେ ଏଇ ପ୍ରୟାସଟା ହେଇଛି। ସୋ ଫାର୍ଷ୍ଟ ଫ୍ରେମ୍ରୁ ଲାଷ୍ଟ ଫ୍ରେମ୍ ଆପଣ ଏଆଇ ଜେନେରେଟେଡ୍ ଭିଜୁଆଲ୍ସ ପାଇପାରିବେ and thousands of hours of work ଅଛି, some of the best AI professionals of India and Odisha. So Auromira team ଗୋଟେ tremendous AI team ଆଉ AI work last year ବହୁତ ଗୁଡ଼ାଏ ରିଲିଜ୍ କରିସାରିଛି ଏବଂ ଏଇ ଭିଡ଼ିଓଟା ସେଇ ଆଲଙ୍ଗ ସେଇ ଲାଇନ୍ରେ